ଏବେ ବି ନିଆଁ ଆୟତ୍ତ ଭିତରକୁ ଆସିନାହିଁ। ଯେଭଳି ଭାବରେ ଆମେ ଦେଖନ୍ତୁ କି ଗୋଟେ ପଟେ କାନ୍ଥ ଯୋଉଠି ଭଙ୍ଗା ହେଇଥିଲା, ସେପଟେ ନିଆଁକୁ ନିୟନ୍ତ୍ରଣ କରିବା ଚେଷ୍ଟା କରାଯାଇଥିଲା। କିନ୍ତୁ ମୋ ସହଯୋଗୀ ମନୋଜ ଆପଣଙ୍କୁ ଆଉ ଏକ ଚିତ୍ର ଦେଖାଉଛନ୍ତି, ଆଉ ଏକ ପାଖ ଦେଖାଉଛନ୍ତି, ସେଇ ମହଲାର ଆଉ ଏକ ପାଖ, ସେଠି ଆହୁରି ଜୋର ନିଆଁ ଜଳୁଛି। କାରଣ ଗୋଟେ ପଟେ ନିଆଁକୁ ଚେଷ୍ଟା କରାଯାଉଛି, ସେଇଠି ଆହୁରି ନିଆଁ ଜଳୁଛି, ଯାହା ବାହାରୁ ହୁଏତ ଭଲ ଭାବେ ଦୃଶ୍ୟମାନ ହେଉନାହିଁ, କିନ୍ତୁ ଯାହା ଅନୁମାନ କରାଯାଉଛି ସେଠି ମଧ୍ୟ ସେଇ ମହଲାରେ ଆହୁରି ନିଆଁ ଧରିଛି। ତ ନିଆଁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆୟତ୍ତ ଭିତରକୁ ନାହିଁ, ବରଂ ନିଆଁ କୁହୁଳୁଛି, ନିଆଁ ଜଳୁଛି। ଯୋଉ ଜାଗାରେ କାନ୍ଥକୁ ଭଙ୍ଗାଯାଇଛି ସେ ଜାଗାରେ ହୁଏତ ନିୟନ୍ତ୍ରଣ ଆମେ କହିପାରିବା କିଛି ମାତ୍ରାରେ, ସମ୍ପୂର୍ଣ୍ଣ ନୁହେଁ, କିଛି ମାତ୍ରାରେ, କାରଣ ଭିତର ପରିସ୍ଥିତି ଦେଖାଯାଉ ନାହିଁ। କିନ୍ତୁ ଏବେ ମୋ ସହଯୋଗୀ ଯୋଉ ଜାଗା ଆପଣଙ୍କୁ ଦେଖାଉଛନ୍ତି, ସେ ମହଲାରେ ମଧ୍ୟ ଏବେ ବି ନିଆଁ ଲାଗି ରହିଛି, ଏବେ ବି ସେଇଠି ନିଆଁ ଅଛି। ତେବେ ଅପରେସନର କୌଶଳ ହୁଏତ ଆଉ ଟିକେ ପରିବର୍ତ୍ତନ କରିବାକୁ ପଡ଼ିବ ଅଗ୍ନିଶମ ବାହିନୀକି, କାରଣ ଯେଭଳି ଭାବରେ ଗୋଟେ ପଟେ ନିଆଁକୁ ନିୟନ୍ତ୍ରଣ କରାଯାଉଛି, ଚେଷ୍ଟା କରାଯାଉଛି, ଆଉ ଏକ ପଟେ ମଧ୍ୟ ଏବେ ବି ନିଆଁ ଜଳୁଛି। ତ ସେ ତୃତୀୟ ମହଲା କଥା କୁହନ୍ତୁ, ଯୋଉ ଉପର ମହଲା ଯୋଉ ରହିଛି, ସେ ଉପର ମହଲାର ପରିସ୍ଥିତି ଏବେ ବି ଭୟାବହ ଅବସ୍ଥାରେ ଅଛି, କାରଣ ନିଆଁ ସେଇ ଜାଗାରେ ମଧ୍ୟ ପ୍ରବଳ ଜୋର ଅଛି। ତା ତଳ ମହଲାରେ ଅଗ୍ନିଶମ ବାହିନୀ ଆଉ ଦୋକାନର ମାଲିକ, କିଛି କର୍ମଚାରୀ ମାନେ ମଧ୍ୟ ସବୁ ସେଠି ଅଛନ୍ତି। ହଁ, ସାଇଡ୍। ହଁ, ପରିସ୍ଥିତି ଏମିତି ଅଛି, ସେ ଜାଗାରେ ମଧ୍ୟ ନିଆଁକୁ ନିୟନ୍ତ୍ରଣ କରିବା ମଧ୍ୟ ସମ୍ଭବପର ହେଉନାହିଁ। ବିଶେଷ କରି ଯଦି ଦେଖିବା, ଅଗ୍ନିଶମ ବାହିନୀ ସବୁ ଅପରେସନକୁ ହାତକୁ ନେଇଛି କି କିଭଳି ଭାବରେ ପ୍ରଥମେ କାନ୍ଥକୁ ଭାଙ୍ଗିବେ, କିଭଳି ଭାବରେ ସେଇଠି ନିଆଁକୁ ଲିଭେଇବେ, ସେ ବ୍ୟବସ୍ଥା କରିସାରିଛନ୍ତି। କିନ୍ତୁ ଗୋଟେ ପଟେ ନିଆଁକୁ ଲିଭେଇଲା ବେଳକୁ ଆଉ ଏକ ପଟେ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ବାହାରେ, ଆୟତ୍ତ ଭିତରେ ନାହିଁ, ନିଆଁ ନିୟନ୍ତ୍ରଣ ଭିତରେ ନାହିଁ। ଆମେ ଆପଣଙ୍କୁ ଯୋଉ ଚିତ୍ର ଦେଖାଉଛୁ, କିଛି ସମୟରେ ଧଳା କଳା ଧୂଆଁ ହୁଏତ ଦୃଶ୍ୟମାନ ହଉନି, ତାପରେ ପୁଣି ସେଠି ନିଆଁ ଦେଖାଯାଉଛି। ତା ଅର୍ଥ କି ଏବେ ବି ବିପଦ ଘେରରେ ଏଇ ବିଲ୍ଡିଂ ଅଛି। ଏ ବିଲ୍ଡିଂର ଚାରିପଟେ ଯଦି ଦେଖିବା, ଧୂଆଁ ଆଉ ନିଆଁ ବାହାରକୁ ଆସିପାରୁନଥିବାରୁ ସମ୍ପୂର୍ଣ୍ଣ ବିଲ୍ଡିଂରେ ଫାଟ ସୃଷ୍ଟି ହେଇଗଲାଣି। କାରଣ ନିଆଁ ଆଉ ଧୂଆଁକୁ ବାହାରିବା ପାଇଁ କିଛି ଜାଗା ଦରକାର। ନିଆଁ ଧୂଆଁ କୌଣସି ବାଟରେ ଆସିପାରୁନଥିବାରୁ କାନ୍ଥ ମଧ୍ୟ ଭାଙ୍ଗିବା ଆରମ୍ଭ ହେଇଗଲାଣି, ଫାଟିବା ଆରମ୍ଭ ହେଇଗଲାଣି। ତେବେ ଇଏ ପରିସ୍ଥିତିକୁ ବର୍ତ୍ତମାନ ବି ଯଦି କହିବା, ଯଦି ଆମେ ହିସାବ କରିବା, 10-11 ଘଣ୍ଟା ଧରିକି ଇଏ ନିଆଁ ଏମିତି ଲାଗି ରହିଛି, ଆଉ ନିଆଁକୁ ଲିଭିବା ପାଇଁ ଯେତିକି ଚେଷ୍ଟା କରାଯାଉଛି, ସେ ଚେଷ୍ଟା ଜାରି ରହିଛି, କିନ୍ତୁ ଭିତରେ ସବୁ ଜିନିଷ ନଷ୍ଟ ହେଇଯାଇଛି। ଆମେ ତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଦଉଥିଲୁ କି କେମିତି କିଛି ଶବ୍ଦ ବି ନାହିଁ ଆଖି ସାମ୍ନାରେ ଯେତେବେଳେ ନିଜର ସମ୍ପୂର୍ଣ୍ଣ ସମ୍ପତ୍ତିକୁ ନଷ୍ଟ ହେବାର ସେ ଦେଖୁଛନ୍ତି, ନିଜର ନିୟନ୍ତ୍ରଣ ମଧ୍ୟ ହରାଇ ବସୁଛନ୍ତି। କିନ୍ତୁ ପରିସ୍ଥିତି ଏବେ ଏମିତି କି ନିଆଁକୁ କେମିତି ଖୁବ୍ ଶୀଘ୍ର ଲିଭେଇବେ ସେ ବ୍ୟବସ୍ଥାରେ ରହିଛି ଅଗ୍ନିଶମ ବାହିନୀ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
କିନ୍ତୁ ବର୍ତ୍ତମାନ ମଧ୍ୟ ଆମେ କହିପାରିବା ସୁପ୍ରିୟା କି ନିଆଁ ଆୟତ୍ତ ନାହିଁ। ଇଏ ଆହୁରି କେତେ ଘଣ୍ଟା ଲାଗିବ, କେତେ ଅପରେସନକୁ ସଫଳତା ସହିତ ସାରିବା ପାଇଁ କେତେ ଘଣ୍ଟା ଲାଗିବ, ତାହା ବର୍ତ୍ତମାନ କହିବା କଷ୍ଟକର। କିନ୍ତୁ ବର୍ତ୍ତମାନ ଏବେ ବି ନିଆଁ ଘେରରେ ରହିଛି ଇଏ ସମ୍ପୂର୍ଣ୍ଣ କୋଠା। ସୁପ୍ରିୟା।
କାନ୍ଥକୁ ଭଙ୍ଗା ଯାଇଛି, ସେଠି ମଧ୍ୟ ପାଣି ସ୍ପ୍ରେ କରାଯାଉଛି ଏବଂ ଏପଟେ ଆପଣ ଦେଖନ୍ତୁ ଆଉ ଗୋଟେ ପାର୍ଶ୍ୱରେ ଯେଉଁଠି କ୍ୟାମେରା ଫୋକସ୍ କରିଛି, ସେଠି ଆପଣ ଦେଖନ୍ତୁ ଯେ କେମିତି ସେଠି ବି ନିଆଁ ଜଳୁଛି। ଅର୍ଥାତ୍ ଅନେକ ଦହନଶୀଳ ପଦାର୍ଥ ଭିତରେ ରହିଥିଲା, ଯାହାଫଳରେ ନିଆଁ ଅଧିକରୁ ଅଧିକ ବ୍ୟାପୁଛି। କିନ୍ତୁ ଅନୁଜ, ଯଦି ଆପଣ ଦେଖିବେ ତାହେଲେ ଇଏ ତୃତୀୟ ମହଲାରେ ଯେତେବେଳେ ନିଆଁ ଲାଗିଛି, ଇଏ ସମ୍ପୂର୍ଣ୍ଣ ମହଲାରେ ନିଆଁ ବ୍ୟାପି ଯାଇଛି, କିନ୍ତୁ ତା ତଳ ମହଲାରେ ଆଖପାଖ ବିଲ୍ଡିଂରେ କିଛି ନିଆଁ ବ୍ୟାପୁଥିବା ଆପଣ ଦେଖୁଛନ୍ତି କି? ସେ ସମ୍ଭାବନା ଅଛି କି?
ଆମେ ଆପଣଙ୍କୁ ସେ ଯୋଉ କଥାଟି ଆପଣ କହୁଛନ୍ତି, ଆମେ ସେ ପାଖ ବିଲ୍ଡିଂ କଥା ମଧ୍ୟ ଦେଖାଉଛୁ କି ଯୋଉ ପାଖରେ ଯୋଉ ବିଲ୍ଡିଂ ରହିଛି, ଯୋଉ ପାଖରେ ଏକ ବହୁତ ବଡ ଶାଢୀ ଦୋକାନ ରହିଛି, ଏକ ବସ୍ତ୍ରାଳୟ ରହିଛି, ସେ ଦୋକାନ ମଧ୍ୟ ପୁରା ପାଖରେ ହିଁ ରହିଛି। ତେବେ ସେ ଦୋକାନର ମାଲିକ ସେମାନେ ମଧ୍ୟ ଭୟ ଅବସ୍ଥାରେ ଅଛନ୍ତି କି ତାଙ୍କର କିଛି ଦୋକାନକୁ ନିଆଁ ଲାଗିଯିବନି ତ, ତାଙ୍କ ଦୋକାନରେ କିଛି ସମସ୍ୟା ହବନି ତ, ସେ ଭୟରେ ମଧ୍ୟ ସେମାନେ ଅଛନ୍ତି କି ପାଖ ବିଲ୍ଡିଂରେ କ'ଣ ପରିସ୍ଥିତି ମଧ୍ୟ ହେଇପାରେ। କିନ୍ତୁ ବର୍ତ୍ତମାନ ଯେତିକି ଦେଖିବା, ଏଇ ବିଲ୍ଡିଂରେ ହିଁ ନିଆଁ ଲାଗିଛି, ଅନ୍ୟ ପାଖରେ କୌଣସି ଜାଗାରେ ନିଆଁ ଏପର୍ଯ୍ୟନ୍ତ ବ୍ୟାପି ନାହିଁ। କିନ୍ତୁ ବର୍ତ୍ତମାନ ଏଇ ଗୋଟିଏ ବିଲ୍ଡିଂରେ ହିଁ ନିଆଁ ଯାହା ଯେତିକି ଲାଗିଛି। ଇଏ ବିଲ୍ଡିଂର ଚାରିପଟେ ଦେଖିବା, ଏଇ ବିଲ୍ଡିଂକୁ ସେ ବିଲ୍ଡିଂର ଦୂରତା ମଧ୍ୟ ବେଶୀ ନୁହଁ, କିନ୍ତୁ ଭୟରେ ସେ ଦୋକାନୀ ମଧ୍ୟ ଭୟରେ ଅଛନ୍ତି କି ସେ ଦୋକାନରେ କିଛି ସମସ୍ୟା ହେଇଯିବନି, କାରଣ ସେ ଦୋକାନ ମଧ୍ୟ ଏକ ଲୁଗା ଦୋକାନ। ଆମେ ଆପଣଙ୍କୁ ସେ ଦୋକାନର ପାଖ ଚିତ୍ର ଦେଖାଉଛୁ କି ଏଇ କାନ୍ଥରୁ ସେ କାନ୍ଥର ଦୂରତା ମାତ୍ର 5 ଫିଟ ରୁ 6 ଫିଟ ହବ ଏ ଦୋକାନରୁ ସେ ଦୋକାନର ଦୂରତା। କିନ୍ତୁ ଯେତେବେଳେ ଦେଖନ୍ତୁ, ଏ କାନ୍ଥ ମଧ୍ୟ ଫାଟିଗଲାଣି, ଏ କାନ୍ଥ ମଧ୍ୟ ଫାଟିବା ଆରମ୍ଭ ହେଇଗଲାଣି।
ଏ ଦୋକାନର ଆଉ ଏକ ପାଖ ଯଦି ଦେଖିବା, ଇଏ କାନ୍ଥ ମଧ୍ୟ ଫାଟିବା ଆରମ୍ଭ ହେଇଗଲାଣି। ତ ଏ ପାଖରେ ଥିବା ବ୍ୟବସାୟୀ ପ୍ରତିଷ୍ଠାନ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ବ୍ୟସ୍ତ ବିବ୍ରତ କି ତାଙ୍କର କୌଣସି ସମସ୍ୟା ହେଇଯିବନି ତ, ତାଙ୍କ ଦୋକାନ ଉପରେ କୌଣସି ସମସ୍ୟା ଆସିବନି କି ତ। କିନ୍ତୁ ଏବେ ଯେଉଁ ଚିତ୍ର ଆମେ ଦେଖାଉଛୁ, ମୋ ସହଯୋଗୀ ମନୋଜ ଆପଣ ଯେଉଁ ଚିତ୍ର ଦେଖାଉଛୁ, ଦେଖନ୍ତୁ ଚାରିପଟେ କାନ୍ଥ, ବିଲ୍ଡିଂ ଚାରିପଟେ ନିଆଁ ଅଛି। ଏଇ ଜାଗାରେ ଯେଉଁ ଧୂଆଁ ଦେଖୁଛନ୍ତି, ଆମେ ଆଉ ଏକ ପାଖ ଆପଣ ଦେଖାଉଛୁ, ଇଏ ଯେଉଁ ପାଖରେ ଯେଉଁ ଧୂଆଁ ଅଛି, ଇଏ ଯାହା ଅନୁମାନ ହେଉଛି କି ସମ୍ପୂର୍ଣ୍ଣ କୋଠା, ସମ୍ପୂର୍ଣ୍ଣ ବିଲ୍ଡିଂ ଏବେ ନିଆଁ ଘେର ଭିତରେ ଅଛି, ନିଆଁ ଘେର ଭିତରେ ଅଛି। ତ ଚାରିପଟେ ଯେତେବେଳେ ନିଆଁ ଲାଗି ସାରିଛି, କୌଣସି ସମୟରେ କିଛି ବି ଦୁର୍ଘଟଣା ଘଟିପାରେ। କାରଣ ଯଦି ଏଠୁ କାନ୍ଥ ଭାଙ୍ଗିବ ଆଉ ନିଆଁ ବାହାରିବ, ହୁଏତ ପାଖ ଦୋକାନକୁ ଲାଗିପାରେ। କିନ୍ତୁ ବର୍ତ୍ତମାନ ତାହା କହିବା ସମ୍ଭବପର ନୁହଁ, ସହଜ ନୁହଁ କି କ'ଣ ହବ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଅଣାୟତ୍ତ ଅବସ୍ଥାରେ, ପରିସ୍ଥିତି ଏତେ ଖରାପ କି କାନ୍ଥର ଚାରିପଟେ ନିଆଁ ଲାଗିଯାଇଛି, କୋଠାର ଚାରିପଟେ ନିଆଁ ଲାଗିଯାଇଛି। ଆଉ ନିଜ ଆଖି ସାମ୍ନାରେ ଏ କଥାକୁ, ଏ ପରିସ୍ଥିତିକୁ ଦେଖିକି ବ୍ୟସ୍ତ ବିବ୍ରତ ହେଉଛନ୍ତି ଏହି ଦୋକାନ ପ୍ରତିଷ୍ଠାନର ମାଲିକ, ତାଙ୍କ କର୍ମଚାରୀମାନେ। କାରଣ ଇଏ ଯେଉଁଭଳି ଭାବେ ପରିସ୍ଥିତିରେ ଯେଉଁ ନିଆଁ ଲାଗିଛି, ସେଠି ଆଉ କେବଳ ପାଉଁଶ ହିଁ ମିଳିବ, ସେଠି ଆଉ କିଛି ମିଳିବା ସମ୍ଭବପର ନୁହଁ। କିନ୍ତୁ ଇଏ ଖଣ୍ଡମଣ୍ଡଳର ଲୋକ, ଏ ଅଞ୍ଚଳ ଲୋକମାନେ ବ୍ୟସ୍ତ ବିବ୍ରତ ହେଇଯାଇଛନ୍ତି କି କ'ଣ ଘଟଣା ଘଟିପାରେ। ଇଏ
ଦେଖୁଛନ୍ତି ଏବଂ ଅପେକ୍ଷା କରିଛନ୍ତି ଅଗ୍ନିଶମ ବାହିନୀ କେତେ ଶୀଘ୍ର ନିଆଁକୁ ଆୟତ୍ତ କରିପାରୁଛି, କିନ୍ତୁ ନିଆଁ ଲିଭିବାର ନାଁ ନେଉନି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।